ଗାଈ ନେଇ ଜଙ୍ଗଲକୁ ଆସିଥିଲ, ଗୁରୁଙ୍କର ଆଦେଶକୁ ପାଳନ କରିଥିଲ, ଏବେ ହଜାରରୁ ଉର୍ଦ୍ଧ୍ୱ ଗାଈ ହେଇସାରିଲେଣି ଏବଂ ସମସ୍ତେ ହୃଷ୍ଟପୃଷ୍ଟ ହେଇସାରିଛନ୍ତି। ଅତଏବ ହେ ସତ୍ୟକାମ ଜାବାଳ, ବର୍ତ୍ତମାନ ତୁମର ଆଶ୍ରମକୁ ଫେରିବାର ସମୟ, ଆଶ୍ରମକୁ ଯିବାର ସମୟ। ସତ୍ୟକାମ ଫେରି ଆସିଛନ୍ତି। ଯେଉଁ ଗୋଟାଏ ଧ୍ୟାନରେ ଥିଲେ ସିଏ ବର୍ଷ ବର୍ଷ ଧରିକିରି ଏଇ ଅରଣ୍ୟ ଭିତରେ ଭାବିଛନ୍ତି, ତାଙ୍କ ଭିତରେ ପୁଣି ଗୋଟେ ଖୁସି ଭାବ ଜାଗ୍ରତ ହେଇଛି ଯେ ମୁଁ ଆଶ୍ରମକୁ ଫେରିବି, ମୋର ଗୁରୁଙ୍କର ସାହଚର୍ଯ୍ୟ ପାଇବି, ତାଙ୍କର ଦର୍ଶନ ପାଇବି, ମହର୍ଷି ଗୌତମଙ୍କର। ଫେରିବା ଆରମ୍ଭ କରିଛନ୍ତି ଏବଂ ସେଇ ଯେଉଁ ବଳଦ ତାଙ୍କୁ ସାକ୍ଷାତ କରିଥିଲା, କହିଥିଲା ଯେ ତୁମେ ଆଶ୍ରମକୁ ଫେରିଯାଅ। ଫେରିବା ପୂର୍ବରୁ ସେ ବଳଦ କ'ଣ କରିଥିଲା? ସତ୍ୟକାମକୁ ଜ୍ଞାନର ଚାରି ଭାଗରୁ ଏକ ଭାଗ।